ଫ୍ରେଣ୍ଡସ୍, ଦେଖିପାରୁଥିବ, ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଆସିଛୁ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ ମହାଶିବରାତ୍ରି 2025 26 ତାରିଖ ପହଞ୍ଚି ଯାଇଛୁ। ତ ସାମ୍ନାରେ ଆପଣମାନେ ଯେନ୍ ଦେଖୁଛନ୍, ଆକ୍ଚୁଆଲି ଏଇଟା ହଉଛି ପୋଖରୀ ଦେଖିପାରୁଥିବେ ଓ ସାମନେ ଯେନ୍ଟା ହଉଛି ସେଟା ହଉଛି କୁମୁଡା ପାହାଡ଼। ତ ଇନୁ ହିଁ ସଫର କରସନ୍ ଚାଲତେ ଯିବାଟା ଲଗଭଗ ଅଧା କିଲୋମିଟର ପାଖାପାଖି। ତ ଦେଖିପାରୁଥିବେ, ରାଇଟ୍ ସାଇଡ୍ କେ ଗଛ ବୃକ୍ଷ ଲତା ମାନେ ଅଛି ଆଉ ପିକଅପ୍ ମାନେ ବି ଅଛି। ତ ଇନୁ ପ୍ୟାଦଲ ଚାଲତେ ଯିବାର ପଡ଼ସି। ତ କିଛି ଗେଟ୍ ହିସାବରେ ଏଟା ବ୍ୟାନର ଲଗାଇଛି, ଦେଖିପାରୁଥିବ। ତ ଇନୁ ହିଁ ଯେନ୍ଟାକି ଟୟ ଡଲ୍ ୟା ଫିର୍ ଫେନ୍ସି ସାମାନ ମାନେ ସବୁ ଯେକୌଣସି କିଣିବାର ଜିନିଷ ସବୁ ଇନୁ ହିଁ ରନିଂ ହେଇଯାଇଛି, ଚାଲୁ ହେଇଯାଇଛି। ଦେଖିପାରୁଥିବ, ଲେଫ୍ଟ ସାଇଡ୍ ବାଇ ଡାଇନ୍ ଦୁଇ ସାଇଡ୍ କେ।
ଓ ଭିଆ, ଏଇଟା କେତେ ଟଙ୍କା? କେତେ ଟଙ୍କା ଏଇଟା ମେକଅପ୍ ନା? कौन सा भी कलर? वाह, 60 रुपया बोलता है रे भाई। କେନ୍ତା ନେବ, ଏଇଟା ନେବ କେଁ?
ଭଲେ ଅଛି, କାଁ ନେବା କି ନେବା ନାଇଁ ମିଲେ କାଁଟେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଅଛେ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼। ଟିଟଲାଗଡ଼ ଯେନ୍ଟା ମହାଶିବରାତ୍ରି ଚାଲିଛେ, ତ ଶିବରାତ୍ରିରେ ଆମେ ଦେଖି ଆସିଛୁ। ଆଉ ଆକ୍ଚୁଆଲି ଆମେ ପାହାଡ଼ର ଉପରେ ଅଛୁ, ଦେଖିପାରୁଥିବେ। ଏଇଟା ଗୋଟେ ପାର୍କ ଅଛି ଆଉ ପାର୍କ ସେ ତଲେ ଅଛି। ତ ପାର୍କ ତଲରୁ ଆମେ ପାହାଡ଼ ଉପରେ ଚଢୁଛୁ। ବର୍ତ୍ତମାନ ତଲକେ ଗଲେ ଆପଣମାନଙ୍କୁ ସେ ପାର୍କର ନାଁ ବି ଦେଖାମି ଆଉ ସିଆଡ଼କେ ବି ଏକ୍ସପ୍ଲୋର କରିକି ସବୁ ଦେଖାମି। ତ ହାଇ, ହ୍ୟାଲୋ, ନମସ୍କାର, ଜୁହାର, ହର ହର ମହାଦେବ, ଜୟ ମହାକାଳ। ପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ବାଗତ କରୁଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପାହାଡ଼ର ଟପ୍ରେ ଆମେ ପହଞ୍ଚି ଯାଇଛୁ। ଆଉ ଆକ୍ଚୁଆଲି ଇଆଡ଼େ ଯିମୁ ବୋଲିକରି ଭାବିଥିଲୁ, ଏଟା ତ ପୁରା ଇଆଡ଼େ ବନ୍ଦ ଅଛି ରାସ୍ତା। ଦେଖିପାରୁଥିବେ, ଏଟା ଗେଟ୍ ବି ପଡ଼ିଛି ଆଉ କିଛି ଲୋକ ଇଆଡ଼େ ଅଛନ୍। ତ ଏଟା ପାହାଡ଼ ଉପରେ ସପନ ପୁରା ଟପ୍ ଭ୍ୟୁ ପଏଣ୍ଟ ହେ, ଲାଷ୍ଟ ପାହାଡ଼। ଆଉ ଇଆଡ଼େ ତଲ ଅଛି। ତ ବର୍ତ୍ତମାନ ଆପଣମାନଙ୍କୁ ତଳ ସାଇଡ଼୍କେ ଯାଇ କରିବି ଦେଖାମି। ଆଉ ଯେନ୍ ପାର୍କର ମେନ୍ ଗେଟ୍ ଅଛି ନିକି ଭିତରକେ ଏଣ୍ଟର କରବାଟା, ତ ସେ ଜାଗା ବି ଯାଇକରି ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରମି। ତ କିଛି ହିସାବରେ ଦେଖିପାରୁଥିବ, ଏଟା ଲାଷ୍ଟ ତକ ଅଛି ଆକ୍ଚୁଆଲି, ଆଉ ସିଆଡ଼ୁ ଏଣ୍ଡ ଅଛି, ସିଆଡ଼େ କ୍ଲୋଜ୍ ଅଛି। ବାକି ଟାଇମ୍ରେ ଓପନ୍ କରସନ୍ କହି ନି ପାରେ। ତ ଆମେ ଯେନ୍ ବର୍ତ୍ତମାନ ଚଢ଼ମୁ, ରିଟର୍ନ ତଲକେ ଯିମୁ ଆଉ ତଲକେ ଯାଇକରି ସିଆଡ଼ୁ ଏନ୍ତା ଉପରକେ ଚଢ଼ବାର୍ ପଡ଼ବା। ତ କିଛି ହିସାବରେ ଅଛି, ଦେଖିପାରୁଥିବ। ଯିମା ତଲକେ ଯାଉ, ଚଲ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଇ ପାର୍କର ଯେନ୍ ଡାଇଗ୍ରାମ ଦିଆହେଇଛି ନିକି, ସେ ଡାଇଗ୍ରାମର ଏକ୍ସପ୍ଲୋର କରବାର୍ ଲାଗି ଇନ ଦିଆହେଇଛି, କିଛି ହିସାବରେ ଅଛି। ତ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରମି। ତ ଦେଖିପାରୁଥିବ, କିଛି ଇ ହିସାବରେ ଅଛି। ଆକ୍ଚୁଆଲି ଏଇଟା ମେନ୍ ଗେଟ୍ ଥିଲା, ତ ଯେନ୍ଟା କି ମନ୍ଦିର ଅଛି ନିକେ, ମନ୍ଦିର ଏଟା ଅଛି। ତ ଆମେ ଆକ୍ଚୁଆଲି ଇଆଡ଼ୁ ଚଢ଼ିଛୁ, ଏନ୍ତା ଚଢ଼ିକରି ଆମେ ଆସିଛୁ ସେ ପଏଣ୍ଟକେ। ତ ସେ ପଏଣ୍ଟକେ ଆସିଛୁ, ଇ ପଏଣ୍ଟକେ ଆମେ ନି ଯିବାର ଥିଲି। 1 ନମ୍ବର ପଏଣ୍ଟରେ ଅଛୁ, ପାର୍କରେ ଅଛୁ, ସେଟା ପାର୍କ ଟାଇପ୍। ତ ଇନକେ ଯାଇକରି ଆପଣମାନଙ୍କୁ ଦେଖାମି। ପହଲା ଯେ ଯେନ୍ ପାର୍କ ଅଛି, ସେ ପାର୍କର ସବୁ ଏକ୍ସପ୍ଲୋର କରମି, ଦେଖାମି। ତାରପରେ ମନ୍ଦିର ସାମ୍ନାକେ ଯିମି। ମନ୍ଦିର ସାମ୍ନାକେ ଯାଇକରି ଆପଣମାନଙ୍କ ଯେନ୍ ଲାଷ୍ଟ 2 ନମ୍ବର ଯେନ୍ଟା ପାହାଡ଼ ଅଛି ନିକେ, ସେ ପାହାଡ଼ ସାମ୍ନାକେ ଯାଇକରି ଆପଣଙ୍କୁ ଦେଖାବା ଲାଗି ଚେଷ୍ଟା କରମି। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ଦେଖ, ଆଗକେ ବହୁତ ବଢ଼ିଆ ଲାଗ୍ବା। ତ କିଛି ହିସାବରେ ଅଛି, ଦେଖିପାରୁଥିବ, ଏଟା ଲୋକମାନେ ଏନ୍ଜୟ କରୁଛନ୍। ହାଲାକି ଇନ ବହୁତ ବଢ଼ିଆ ଅଛି, ହାଲାକି ଟିକେ ଗଛ ମାନେ ବି ଆକ୍ଚୁଆଲି ନା, ଗଛ ମାନେ ଇନ ଟିକେ ଲଗାବାର କଥା, ଯେହେତୁ ଗଛ ମାନେ ଲଗାଲେ ଟିକେ ଖରା ଟାଇମ୍ରେ କାଣା ପତ୍ର ମାନେ ଥିଲେ ଲୋକମାନଙ୍କୁ ବସବାର ଲାଗି ଟିକେ ସୁବିଧା ବି ହେଇପାରତା। ଆଉ ତଲର ଭ୍ୟୁ ପଏଣ୍ଟ ଦେଖିପାରୁଥିବ, ତଲେ କିଛି ହିସାବରେ ଅଛି ଏଇଟା। ଆଉ ଡଷ୍ଟବିନ୍ ଏଟା ଇନ କିଛି କିଛି ଫିକବାର ଲାଗି ଅଛି, ବହୁତ ବଢ଼ିଆ ଅଛି। ଆର୍ ତଲେ ବି ସେଟା ପାର୍କିଂ ଅଛି। ଆଉ ଟିଟଲାଗଡ଼ର ସହର ସେଟା ଅଛି, ଦେଖିପାରୁଥିବ, ଯେନ୍ଟା କି ବ୍ରିଜ୍ ଅଛି, ସେ ବ୍ରିଜ୍ର ଲାଇନ୍ ସେଟା ଅଛି, ଲଗଭଗ ଇନୁ 1 କିଲୋମିଟର ଦୂରିଆ ହେବା। ତ ଦେଖିପାରୁଥିବ, କିଛି ହିସାବରେ ଅଛି ଏଟା ପାର୍କ। ତ ଇନ ମାର୍ବଲ ପଥର ମାନେ ଲାଗିছে ଆର୍ ମଝିନେ ଗ୍ୟାପ୍ ଗ୍ୟାପ୍ ଡିଜାଇନ ହିସାବରେ କିଛି ଘାସ ଲଗାଇছে, ଦେଖିପାରୁଥିବ। ତ ତଲର ଭ୍ୟୁ ଏଟା ଆକ୍ଚୁଆଲି। ତ ସେ ମେନ୍ ଗେଟ୍ ଅଛି ସେନ। ଆଉ ଇନ ଚିଲଡ୍ରେନ୍ ଛୁଆମାନଙ୍କର ଲାଗି ଖେଲବାର ଲାଗି, ପ୍ଲେଇଂ କରବାର ଲାଗି କିଛି ହିସାବରେ ସୁବିଧା ଅଛି। ଆଉ ସେଟା ତଲର ରାସ୍ତା ଯେନ୍ଟା କି ମନ୍ଦିରକେ ଯାଏସନ୍। ତ ସେନ ହରେ କୃଷ୍ଣ ହରେ ରାମ ସବୁ କିଛି ସେ ସବୁ କିଛି ଚାଲିଛେ। ତ ଚାଲ, ଭିଡ଼ିଓରେ ଲାଷ୍ଟ ତକ ଦେଖ, ଆପଣମାନଙ୍କୁ ସବୁ କିଛି ଦେଖାବାର ଲାଗି ଚେଷ୍ଟା କରମି। ବହୁତ ବଢ଼ିଆ ଅଛି, ଆପଣମାନେ ଥରେ ଭିଜିଟ୍ କରୁନ୍, ଆସୁନ୍ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼। ତ ଦେଖିପାରୁଥିବ, କିଛି ହିସାବରେ ଅଛି। ଆଉ ସେଟା ସେନ ଛୁଆମାନେ ଖେଲୁଛନ୍ ଆଉ ଇନ ବି କିଛି ଲୋକ ଅଛନ୍। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବ, ଫାଇନାଲି ଯେନ୍ଟା କି ଯେନ୍ ପାର୍କ ଅଛି, ପାର୍କର ଲାଷ୍ଟ ପଏଣ୍ଟକେ ପଳେଇ ଆସିନି। ଆକ୍ଚୁଆଲି ଆମେ ଯେତେବେଳେ ପୁରା ପାହାଡ଼ ଉପରକେ, ତ ପାହାଡ଼ ଉପରେ ସିଆଡ଼େ ଆପଣମାନଙ୍କୁ ସବୁ ଏକ୍ସପ୍ଲୋର କରିସାରିଲି ନା। ତ ଯେନ୍ଟା କି ପାର୍କ ଅଛି, ପାର୍କ ଭିତରେ ଗେଟ୍ ଭିତରକେ ଏଣ୍ଟର କଲା ପରେ କିଛି ହିସାବର ଦୃଶ୍ୟ ଦେଖବାର୍ ଲାଗି ମିଲ୍ସି। ସିଆଡ଼କେ ଛୁଆମାନଙ୍କ ଲାଗି ପ୍ଲେଇଂ କରବାର୍ ଲାଗି ଅଛି। ଆଉ ଏଟା ମେନ୍ ରାସ୍ତାରେ କିଛି ହିସାବରେ ଅଛି। ଆଉ ଏଟା ଆପଣମାନଙ୍କୁ ବାହାର ସାଇଡ଼ରୁ ସେଟା ଏକ୍ସପ୍ଲୋର କରିକି ଦେଖାମି। ଆଉ ଏଇ ଗେଟ୍ର ନାଁ ବି କହେମି ଆର୍ ପାର୍କର ନାଁ ବି କହେମି। ତ ଚାଲ। ତ ଫ୍ରେଣ୍ଡ, ସାମ୍ନାରେ ଦେଖିପାରୁଥିବ, ପାର୍କର ନାଁ ହେଉଛି କୁମୁଡା ପାହାଡ଼। ତ କୁମୁଡା ପାହାଡ଼ କିଛି ହିସାବରେ ଅଛି। ଆଉ ଗୋଟେ ମେନ୍ ଗେଟ୍ ଅଛି ଆଉ ସେନ ଟିକେଟ୍ କାଉଣ୍ଟର ଅଛି। ତ ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କରନୁ ଆଉ ତାରପରେ ଭିତରେ ଏଣ୍ଟର କଲୁ। ସେଟା ତ ନେଇ ଦେଖିଲେ ଆପଣମାନଙ୍କୁ, ସେଥିଲାଗି ସରି ଚାହୁଁଛେ। ଆଉ କିଛି ହିସାବରେ ଅଛି ଇନ ବାଇକ୍ ଫାଇକ୍ ରଖବାର୍ ଲାଗି, ଯେନ୍ଟାକି ଟେମ୍ପରାରୀ ବାଇକ୍ ରଖବାର୍ ଲାଗି।
ତ ଫ୍ରେଣ୍ଡସ୍, ଏନ୍ତା ହିଁ ହଉଛି।
ତ ବର୍ତ୍ତମାନ ଏବେ ପାର୍କରୁ ବାହାରି କରି ଆମେ କୁମୁଡା ପାର୍କରୁ ବାହାରି କରି ମନ୍ଦିର ସାଇଡ଼୍କେ ଯିମୁ। ତ ଚାଲ, ଭିଡ଼ିଓରେ ଲାଷ୍ଟ ତକ୍ ଦେଖ, ବହୁତ ଭଲ ଲାଗ୍ବା ବି।
ଆଉ କିଛି ହିସାବରେ ଅଛ। ଏଇଟା ଗୋଟେ ଚୌକ ଅଛି, ତାର ଚୌକ କାଣା, ଚୌକର ନାଁ କାଣା କହି ନାଇଁ ପାରେ। ତ ଏଇନ ଦେଖିପାରୁଥିବେ, ମା ଶାରଳା ପୂଜା ସାମଗ୍ରୀ ଷ୍ଟୋର ଲେଖା ହେଇଛି, ବହୁତ ବଢିଆ ଲେଖା ହେଇଛି। ଆଉ ଏଇଟା ହଉଛି ଆକ୍ଚୁଆଲି ମେନ୍ ଗେଟ୍। ତ ମେନ୍ ଗେଟ୍ରେ କିଛି ହିସାବରେ ଅଛି, ଦେଖିପାରୁଥିବେ ଏଇଟା ଓମ୍ ଶ୍ରୀ ଶ୍ରୀ ଧବଲେଶ୍ୱର ବାବା କୁମୁଡା ପାହାଡ଼। ତ କିଛି ହିସାବରେ ଲେଖା ହେଇଛି, ଦେଖିପାରୁଥିବେ ଏଇଟା ଟିଟଲାଗଡ଼ର ମେନ୍ ଗେଟ୍। ତ ଫ୍ରେଣ୍ଡସ୍, ଭିତରକେ ଆକ୍ଚୁଆଲି ଏଣ୍ଟର କରୁଛୁ, ଦେଖିପାରୁଥିବ କିଛି ହିସାବରେ ଅଛି। ଆଉ ଆକ୍ଚୁଆଲି ବାହାର ସାଇଡ୍ ଲୋକମାନେ ଚପଲ ଜୁତା ରଖିଛନ୍ ଆଉ ଭିତରକେ ଏଣ୍ଟର କରୁଛନ୍ ମନ୍ଦିର ଭିତରକେ। ତ ବହୁତ ଭିଡ଼ ଅଛି, ଆଉ ଏତ୍କି ଭିଡ଼ ଅଛି କି କହିଲେ ନି ସରିପାରେ ସେଟା। ଦେଖିପାରୁଥିବେ ଇନ ଲାଇନ୍ ଲାଗି କରି ଯାଇଛନ୍ ଉପରକେ, କେତେ କେତେ ଅଛନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଟା ସବୁ ଆକ୍ଚୁଆଲି ଲାଇନ୍ ଲାଗିଛନ୍, ପୁରା ବହୁତ ଭିଡ଼ ଅଛି ଏଟା। ଯେତେ ବି ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ଦର୍ଶନ କରବାର ଲାଗି ଲାଇନରେ ଅଛନ୍। ଆଉ ଇଆଡ଼େ ହରେ କୃଷ୍ଣ ହରେ ରାମର କୀର୍ତ୍ତନ ଚାଲିছে, ଦେଖିପାରୁଥିବ କିଛି ଲୋକ ଇଆଡ଼େ କେତେ ଅଛନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଗାଇସ୍, ବହୁତ ଭିଡ଼ ଅଛି, ଯେନ୍ଟାକି ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ ମହାଶିବରାତ୍ରି, ଯେନ୍ଟାକି କୁମୁଡୁ ପାହାଡ଼ର ବ୍ଲକ। ଦେଖିପାରୁଥିବ ଇନ ଶିବ ମନ୍ଦିର, ବହୁତ ଭିଡ଼ ଅଛନ୍ ଆଉ ସିଆଡ଼େ ବି ଲାଇନ୍ ଲାଗି କରି ଅଛନ୍ ସମସ୍ତେ, ଦେଖିପାରୁଥିବ। ଆଉ ମେନ୍ ମନ୍ଦିର ଅଛି ଆକ୍ଚୁଆଲି, ଏଇଟା ମେନ୍ ମନ୍ଦିର। ତ ମନ୍ଦିରକେ ଯିବା ଲାଗି ଆମେ ଏଣ୍ଟର କରମୁ, ଏବେ ଲାଇନ୍ ଲାଗିଛୁ। ଆଉ ଇନ ଦୀପ ମାନେ ଯେନ୍ଟା ଯାସି, ଦୀପ ମାନେ ଜାଲୁଛନ୍, ଦେଖିପାରୁଥିବ। ହାଇ ଏଭ୍ରିୱାନ୍, ହର ହର ମହାଦେବ, ଜୟ ମହାକାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କିଛି ହିସାବରେ ଅଛି, ଲାଇନ୍ରେ ଲାଗିଛୁ ଆଉ ବହୁତ ଭିଡ଼ ଅଛି ଆକ୍ଚୁଆଲି। ତ ଦେଖିପାରୁଥିବେ ସିକ୍ୟୁରିଟି ପୋଲିସ ଫୋର୍ସ ବାଲେ ବି ଲାଇନ୍ରେ ଅଛନ୍। ଆଉ ଲଗଭଗ 1 ଘଣ୍ଟା ଲାଇନ୍ରେ ଲାଗଲା ପରେ ହିଁ ଆମର ଟାଇମ୍ ଆସବା ଏବେ, ଦେଖିପାରୁଥିବ।
ହେ ବ୍ରହ୍ମାର୍ଚିତಂ ବିଷ୍ଣୁବନ୍ଦିତ ହେ ଗୃହ୍ଣନ୍ତୁ ତେ ପୁଷ୍ପାଞ୍ଜଳି।
ତ ଦେଖିପାରୁଥିବ ଆକ୍ଚୁଆଲି ଇନ ଏଟା ସବୁ ଦୀପ ମାନେ ଜାଲୁଛନ୍। କାଁ ହେଲା ଯେ? ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ। ଦେଖିପାରୁଥିବ ସାମ୍ନାରେ ଗୁଫା ଅଛି ଆଉ ଗୋଟେ ମେନ୍ ମନ୍ଦିର। ଆଉ ଗୁଫା ଭିତରେ ତ ଆକ୍ଚୁଆଲି ଆଲାଉଡ୍ ନା, ଯେନ୍ଟା ମନ୍ଦିର ଅଛି ସେ ସାମ୍ନାରେ। ତ ଇନ ଲୋକମାନେ ବସୁଛନ୍ତି, କିଛି ଲୋକ ଅଛନ୍ତି, ଆମେ ବି ଲାଇନ୍ରେ ଅଛୁ, ଦେଖିପାରୁଥିବ। ଆର୍ ହର ହର ମହାଦେବଙ୍କର କିଛି ପେଣ୍ଟିଂ ବଗେରା ଇନ ବନା ହେଇଛି, ଦେଖିପାରୁଥିବ ଏଇଟା। ଆର୍ ଏଇଟା ପାହାଡ଼ ଉପରକେ ଯିବା ରାସ୍ତା, ଯେନ୍ଟା କି କୁମୁଡୁ ପାହାଡ଼ ଉପରଟା। ଆଉ ଆଗରୁ ଏକ୍ସପ୍ଲୋର କରି ଆପଣମାନଙ୍କୁ ଦେଖେଇ ସାରିଛେ, ତ ସେଟା ଦେଖିପାରୁଥିବେ। ତ ଚାଲ ଟ୍ରାଏ କରମୁ ଆଗକେ, ଯଦି ଭିତରଟା ପରମିସନ୍ ମିଲବା ବୋଲେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। ଆଉ ମୋତେ ତ ଡାଉଟ୍ ଲାଗୁଛି ଭିତରଟା ପରମିସନ୍ ମିଲେ, କାହିଁକି ଆଜି ମହାଶିବରାତ୍ରି ଆଉ ଶିବରାତ୍ରି ଦିନ ଭିତରକେ ଆଲାଉଡ୍ ନି କର, ବାକି ଟାଇମ୍ରେ ଆଲାଉଡ୍ ହେଇପାରେ। ତ ଚାଲ ବର୍ତ୍ତମାନ ଏଇନୁ ଭିଡ଼ିଓ କର୍ମା, ଭିତରେ ତ ଆଲାଉଡ୍ ନି ନା। ତ ତଲର ସିନ୍ ଦେଖିପାରୁଥିବ, ସିଆଡ଼ୁ ବର୍ତ୍ତମାନ ମୁଁ ପାହାଡ଼ ଉପରକେ ଚଢ଼ୁଛେ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କୁମୁଡା ପାହାଡ଼ର ତଲର ଭିଉ, ପାହାଡ଼ ଉପରୁ କିଛି ହିସାବରେ ଦିଶୁଛି, ଦେଖିପାରୁଥିବେ। ଆଉ ସେନ ମନ୍ଦିର ଅଛି, ଲାଷ୍ଟ ମନ୍ଦିର, ଆଉ ସେମାନେ ଶ୍ରଦ୍ଧାଳୁମାନେ ଦର୍ଶନ ବି କରୁଛନ୍। ତ ମନ୍ଦିରକେ ଯିବାଟା ବହୁତ ଡିଫିକଲ୍ଟ, ବହୁତ ଭିଡ଼। ଲଗଭଗ ଦେଢ଼ ଘଣ୍ଟା, ଦେଢ଼ରୁ ପ୍ଲସ୍ 2 ଘଣ୍ଟା ପାଖାପାଖି ଯଦି ଲାଇନିଂରେ ଲାଗମୁ ବୋଲେ ଯାଇକି ଦର୍ଶନ କରିପାରମୁ। ତ ଦେଖିପାରୁଥିବେ ସାମ୍ନାରେ ଅଛି ଯେନ୍ଟାକି ତଲାବ। ଆକ୍ଚୁଆଲି କ୍ୟାମେରାରେ ଟିକେ ବହୁତ ଇଏ ଦିଶୁଛି, ଟିକେ ଆପଣଙ୍କୁ ଜୁମ୍ କରି ଦେଖାଇ ବୋଲେ କିଛି ହିସାବରେ ଦିଶୁଛି। ସେଟା ତଲାବ ଅଛି। ଆଉ ଆମର ବାଇକ୍ ରଖିଛୁ ସେନୁ, ଆଉ ସେନୁ ହେନ୍ତା ଘୁମିକରି ଆସ୍ନୁ। ଆରୁ କୁମୁଡା ପାହାଡ଼ର ଯେନ୍ ପାର୍କ ଥିଲା ନିକି ସେ ସାଇଡ଼୍କେ, ଲେଫ୍ଟ ସାଇଡ଼୍କେ, ତ ସେନକେ ଚଢ଼ନୁ। ଅଛି ମୀନା ବଜାର। ଆଉ 2 ନମ୍ବର। ତ ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦେଖିପାରୁଥିବେ, ନାଇଟ୍ରେ ବହୁତ ବଢ଼ିଆ ଦିଶବା। ଆଉ ଆମର ଫ୍ରେଣ୍ଡସ୍ ମାନେ ଆଗେ ଯାଇକରି ସେନ ପାହାଡ଼ ଉପରେ ଫଟୋ ସୁଟ୍ କରୁଛନ୍। ତ ଚାଲ ବର୍ତ୍ତମାନ ସେନକେ ଯାଇକରି ଆପଣମାନଙ୍କୁ ସବୁ କିଛି ଏକ୍ସପ୍ଲୋର କରାବା ଲାଗି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବ, ଯଦି ଜାଗାକେ ଆସିଛ ବୋଲେ ଆପଣମାନେ ଜାଣିପାରବ। ଦେଖ ପାହାଡ଼ ଉପରେ ଏଇଟା ଆକ୍ଚୁଆଲି ପାହାଡ଼ ଉପରେ ଅଛି ମୁଇଁ। ଆଉ ଯେନ୍ଟା ମେନ୍ ଟପ୍ ଅଛି ନିକି ସେଟା ସେନ ଅଛି, ଲଗଭଗ 1 କିଲୋମିଟର ଦୂରିଆରେ ଅଛି, 1 କିଲୋମିଟର ଦୂରିଆ। ଆଉ ମୁଇଁ ଅଧା କିଲୋମିଟର ପାହାଡ଼ ଉପରକେ ଚଢ଼ି ସାରିଛେ, ତ ଦେଖିପାରୁଥିବ। ଆଉ ସେଟା ଅଛି ସିଟି ଆଉ ସେନ ଅଛି ପୋଖରୀ, ଯେନ୍ଟା କି କହେସନ୍ ତଲାବ ୟା ଫିର୍ ବନ୍ଧ, ତ ସେଟା ଅଛି। ହ୍ୟାଲୋ ଏଭ୍ରିୱାନ୍, ହର ହର ମହାଦେବ, ଜୟ ମହାକାଲ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ଅଛେ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ ମହାଶିବରାତ୍ରି ଦେଖି ଆସିଛେ। ଦେଖିପାରୁଥିବ 26 ତାରିଖ ମୁଇଁ ଇନକେ ଆଟେଣ୍ଡ କରିଛେ। ଆଉ ଆକ୍ଚୁଆଲି ପାହାଡ଼ ଉପରେ ଅଛେ। ଆଉ ଆଗଲିଟା ଯେନ୍ଟାକି ଆମର କୁମୁଡା ପାହାଡ଼ ଥିଲା, କୁମୁଡା ପାହାଡ଼ର ପାର୍କ ଥିଲା, ସେ ପାର୍କକେ ଆପଣମାନଙ୍କୁ ଏକ୍ସପ୍ଲୋର କରିସାରିଛେ, ଦେଖେଇ ସାରିଛେ। ତ ଦେଖିପାରୁଥିବ ଇନ କିଛି ହିସାବରେ ଅଛି। ଆଉ ଯେନ୍ ମୀନା ବଜାର ଆକ୍ଚୁଆଲି ଯେନ୍ ଅଛି ନିକେ, ସେ ମୀନା ବଜାରଟା ସେଟା ତଲେ ଅଛି। ସେଟା ନାଇଟ୍ରେ ହିଁ ଚଲସି, ଲଗଭଗ ଇଭିନିଂ ଟାଇମ୍ର 4 PM ହେଲା ପରେ ହିଁ ଷ୍ଟାର୍ଟ ହେସି ବୋଧେ। ଦେଖିପାରୁଥିବ, ଖରା ଟାଇମ୍ରେ ତ କିଏ ଦେଖି, ଆପଣମାନେ ଜୁମ୍ କରି ବୋଲେ କିଛି ହିସାବରେ ଦିଶବା। ତ ସେଟା ଅଛି ଆଉ ସେ ପୋଖରୀ ସେନ ଅଛି। ଆଉ ସେ ପୋଖରୀରେ ଗୋଟେ ଆକ୍ଚୁଆଲି ବୋଟ୍ ଚାଲୁଛେ। ସେଟା ଗଲା ଟାଇମ୍ରେ ଆପଣମାନଙ୍କୁ ଇଆଡ଼ୁ ରିଟର୍ନ ଗଲା ପରେ ଆପଣଙ୍କୁ ଦେଖାବାର ଚେଷ୍ଟା କରମି। ତ ଟିଟଲାଗଡ଼ର ସିଟି ଦେଖ, କିଛି ହିସାବରେ ଦିଶୁଛେ। ଆଉ ଆପଣମାନକେ ଯେନ୍ ପାହାଡ଼ ଉପରେ ଯେନ୍ ମନ୍ଦିର ଅଛି ନିକେ ଛୋଟ, ସେନଟା ବି ଯାଇକରି ଆପଣମାନଙ୍କୁ ଏକ୍ସପ୍ଲୋର କରାବାର ଲାଗି ଚେଷ୍ଟା କରମି। ତ ଚାଲ ଯିମୁ, ଯିମା କାଁ ପାହାଡ଼ ଉପରେ ଯିମୁ, ପୁରା ସେ ଟପ୍ରେ ଯାଇକରି ଆସିକରି ରିଟର୍ନ କରମୁ। ତ କିଛି ହିସାବରେ ଅଛି, ଦେଖିପାରୁଥିବ ପାହାଡ଼ ଉପରର ଭ୍ୟୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଭଲ୍ ଅଛି ଆଉ ଭଲ୍ ନି ନା। ଯେହେତୁ ଭଲ୍ ଅଛି ବୋଲେ ପାହାଡ଼ ଉପରେ ଯେନ୍ ଶ୍ରଦ୍ଧାଳୁମାନେ ଅଛନ୍, ସେମାନେ ଦେଖବାର୍ ଲାଗି ବହୁତ ବଢ଼ିଆ ଅଛି। ହାଲାକି ଯେନ୍ ପାହାଡ଼ ଲେବୁଲ୍ ଅଛି ନିକେ, ଲେବୁଲ୍ ଜାଗାରେ ଆକ୍ଚୁଆଲି ଟିକେ ବୃକ୍ଷର ସୁବିଧା ଟିକେ ହେବାର କଥା, ପ୍ରଶାସନ ଟିକେ ଦେଖବାର କଥା। ଯେହେତୁ 1 PM ୟାନି 12:30 ୟା ଫିର୍ 1 ପାଖାପାଖି ଟାଇମ୍ ହେଇଗଲେ ବହୁତ ଖରା ହେସି। ଆର୍ ଏମିତି ବି ଆମର ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟେମ୍ପରେଚର ବୋଲେ ଟିଟଲାଗଡ଼ରେ ବେଶୀ କରି ହେସି। ତ ଇନ ଆକ୍ଚୁଆଲି ମ୍ୟାଟ୍ ମୁଟା ଟିକେ ଡାଲି କରି ନିକେ ଟିକେ ଲେବୁଲ୍ କରି କରି ବୃକ୍ଷରୋପଣ ଟିକେ କରତେ ବୋଲେ ବହୁତ ସୁବିଧା ହେତା। ଯେନ୍ ଶ୍ରଦ୍ଧାଳୁମାନେ ଆସନ୍, ସେମାନେ କିଛି ନି ହେଲେ ବି ମିନିମମ୍ ବି ନିକେ ଆମର ଅଧା ଘଣ୍ଟା ତକ ଇନ ରେଷ୍ଟ କରି ପାରତେ। ତ ଦେଖିପାରୁଥିବ, ଇଆଡ଼କେ ନା ତ କିଛି ଗଛ ଖୁଟ ଦିଶୁଛି, କିଛି ନି ଦିଶବା, ଓନ୍ଲି ଫର୍ ସେ ପିପଲ୍ ଦିଶୁଛନ୍, ଲୋକ ଖାଲି ଦେଖୁଛ। ଦେଖିପାରୁଥିବ, ଇନ ଗୋଟେ ଖାଲି ପହରି ମଣ୍ଡପ ଟାଇପ୍ର ଅଛି ଆଉ ଇନ କିଛି ଲୋକ ବସିଛନ୍, ଲଗଭଗ 100ରୁ ପ୍ଲସ୍ ଲୋକ ହେଇପାରବେ। ତ ଦେଖିପାରୁଥିବ, ଏଟା ଅଛି। ଆଉ ଯେନ୍ଟା ଟପ୍ ପାହାଡ଼ ଅଛି ନିକେ, ସେଟା ବହୁତ ଦୂରିଆ ଅଛି, ଲଗଭଗ 1 କିଲୋମିଟର ଅଛି। ଦେଖିପାରୁଥିବ, ଆପଣମାନକେ ବିଶ୍ୱାସ ନି ହଉଥିବା। ଆଉ ଇନ ଲୋକମାନେ ଆସିକରି ଯାଉଛନ୍, ଦେଖ ଏଇଟା। ତ ଚାଲ, ଭିଡ଼ିଓରେ ଲାଷ୍ଟରେ ଦେଖ, ଆପଣମାନେ ସବୁ କିଛି ପାହାଡ଼ ଉପରଟା ଏକ୍ସପ୍ଲୋର କରିକି ଦେଖାବାର ଲାଗି ଚେଷ୍ଟା କରମି। ଆଉ ତଲେ ଗୋଟେ ପୋଖରୀ ଗୋଟେ ଅଛି, ଦେଖିପାରୁଥିବ। ତ ସାମ୍ନାରେ ଦେଖିପାରୁଥିବ, ଏଟା ଗୋଟେ ଆକ୍ଚୁଆଲି ଅଛି ପହରି ମଣ୍ଡପ ଟାଇପ୍ର। ତ କିଛି ଲୋକ ଇନ ରେଷ୍ଟ କରିଛନ୍, ବସିଛନ୍ ଆଉ ମନ୍ଦିର ଅଛି। ତ କିଛି ହିସାବରେ ଅଛନ୍, ଦେଖିପାରୁଥିବ ଏଟା ସାମ୍ନାରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଇ ମନ୍ଦିର ଛଡ଼ା ଆଉ ଇନ ବସବାର୍ ଲାଗି ୟା ଫିର୍ ରହିବାର୍ ଲାଗି ଛାଇର ସୁବିଧା ନି ନା, ଖାଲି ଗୋଟେ ହିଁ ମାତ୍ର ଅଛି। ଆଉ ସିଆଡ଼େ ଯେନ୍ ଆପଣମାନେ ଦେଖିପାରୁଥିବେ, ଯେନ୍ ପାହାଡ଼ ଅଛି ନିକେ, ସବକନୁ ବଡ଼ ପାହାଡ଼ ଟପ୍, ସେଥିନେ ବି ଗୋଟେ ବି ଗଛ ନି ନା। ତ ତଲର ଭ୍ୟୁ ଦେଖିପାରୁଥିବ, ଟିଟଲାଗଡ଼ର ସିଟି ପୁରା କିଛି ହିସାବରେ ଅଛି। ଆଉ ସେଟା ବି ପାହାଡ଼ ଗୋଟେ ଅଛି ବହୁତ ବଡ଼ଟା। ଆଉ ଦୁଇଟା ପାହାଡ଼ର ମଝିରେ ଗୋଟେ ଗାଢ଼ା ବାଗି ଅଛି। ଲଗଭଗ ସେଟା ସେପ୍ଟେମ୍ବର ମାସେ ପାଏନ୍ ଟିକେ ଟିକେ ରହୁଛେ ବର୍ଷା ଟାଇମ୍ରେ, ଆର୍ ବାକି ଟାଇମ୍ରେ ପୁରା ଖଲାସ। ତ ଚାଲ, ଭିଡ଼ିଓରେ ଲାଷ୍ଟ ତକ ରହ, ଆପଣମାନକେ ସେ ଟପ୍ର ପାହାଡ଼ର ପୁରା ଲାଷ୍ଟ ଉପରକେ ଯାଇକରି ଆପଣମାନକେ ଦେଖାବାର ଲାଗି ଚେଷ୍ଟା କରମି। ତ ଦେଖିପାରୁଥିବ, ସେ ଟପ୍କେ ଯିବାର ଲାଗି ହେଲେ କିଛି ହିସାବରେ ରାସ୍ତା ଅଛେ, ବାଏଁ ଡାଏଁ ଦୁଇ ସାଇଡ଼୍କେ ଗ୍ରିଲ୍ ହିସାବରେ ରଖା ହେଇଛି। ଆଉ ଏଇଟା ଛୋଟ ପୋଖରୀ ଟାଇପ୍ର ଅଛି, ଯେନ୍ଟାକି ସେପ୍ଟେମ୍ବର ମାସେ ହିଁ ବର୍ଷା ଟାଇମ୍ରେ ଟିକେ ଟିକେ ପାଣି ରହୁଥିବା ବୋଧେ। ଆଉ ଇଆଡ଼େ ଜଙ୍ଗଲ ଟାଇପ୍ ଅଛି ତଳ ଲେବୁଲ୍ କିନା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଦେଖିପାରୁଥିବ, ବର୍ତ୍ତମାନ ଯେନ୍ ପହରି ମଣ୍ଡପ ଟାଇପ୍ର ଥିଲା ନିକେ, ସେ ଜାଗାରୁ ଲଗଭଗ ମୁଇଁ 300 ମିଟର ପାହାଡ଼ ଉପରକେ ଯାଇକି ସାରିନା, ଦେଖିପାରୁଥିବେ, ଚଢ଼ି ସାରିନା। ଆଉ ଇଆଡ଼େ ଲଗଭଗ ଆଉ ଅଧା କିଲୋମିଟର ପାଖାପାଖି ହେବା। ତ ଦେଖିପାରୁଥିବେ, ପହରି ମଣ୍ଡପ ଏନ୍ତାଟା ଯେନ୍ ଥିଲା ସେଟା ସେନ ଅଛି। ଆଉ କିଛି ହିସାବରେ ଲାଇଟ୍ର ସୁବିଧା ଅଛି, ଦେଖିପାରୁଥିବେ ନ ନାଇଟ୍ ନେ ରାତିର୍ ବେଲେ ଲାଇଟ୍ ଜଲବା, ଉଜାଲା ହେବା, ଲୋକ ଚଢ଼ି ପାରବେ। ଆଉ ଗୋଟେ ଦେଖିପାରୁଥିବ, ପାହାଡ଼ କେନ୍ ହିସାବରେ ଅଛି ଦେଖ, ପୁରା ରକ୍, ଓନ୍ଲି ଫର୍ ରକ୍, ପଥର ପଥର ହିଁ ପଥର ଅଛି। ଏଇଟା କିଛି ହିସାବରେ ଅଛି ଏଇଟା। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପହଞ୍ଚି ଯାଇଛେ କୁମୁଡା ପାହାଡ଼ର ଟପ୍, ସବକର୍ନୁ ପାହାଡ଼ ଉପରକେ। ତ ଦେଖିପାରୁଥିବ, ଇଆଡ଼େ ପୁରା ଧଲା ଧଲା ଯେନ୍ ଦିଶୁଛେ, ଏଟା ଟିଟଲାଗଡ଼ର ସିଟି। ଆଉ 1 ନମ୍ବର ଥିଲା ଯେନ୍ଟାକି କୁମୁଡା ପାହାଡ଼ର ପାର୍କ, ଆଉ 2 ନମ୍ବର ରହିଲା ଯେନ୍ଟା ପହଁରି ଟାଇପ୍ର ଅଛି, ସେଟା ଆପଣମାନେ ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦେଖିପାରୁଥିବେ, ସେ ଜାଗାରେ ସେଟା ଅଛି। ଆଉ ସେନୁ ଲଗଭଗ ଇନକେ 300 ମିଟର ପାଖାପାଖି ସଫର କଲା ପରେ ଇନକେ ଆମେ ପହଞ୍ଚି ଗଲୁ ପୁରା ଲାଷ୍ଟ ଟପ୍ ଭ୍ୟୁ ପଏଣ୍ଟକେ। ତ ଭିଡ଼ିଓରେ ଲାଷ୍ଟ ତକ ଦେଖ, ସ୍କିପ୍ ନାଇଁ କର, ଆଗକେ ବହୁତ ବଢ଼ିଆ ଲାଗ୍ବା। ପୁରା ଟିଟଲାଗଡ଼ ସିଟି ଦେଖି ହଉଛେ, ପୁରା ଟିଟଲାଗଡ଼ ସିଟି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର୍ କ୍ୟାମେରା ଟିକେ ଲୋ କ୍ୱାଲିଟିର ଅଟେ, ସୋ ସେଥିର୍ଲାଗି ଟିକେ ଆପଣମାନକେ ଭଲ୍ ନାଇଁ ଦିଶୁଥିବା ବୋଧେ। Wow, so beautiful, nice place. Odisha Balangir district Titilagarh. ତ ଦେଖିପାରୁଥିବ ଆପଣମାନେ। ଆଉ ଆକ୍ଚୁଆଲି ବହୁତ ଲୋକ କହେସନ୍ ଯେ ଟିଟଲାଗଡ଼, ଟିଟଲାଗଡ଼, ଟିଟଲାଗଡ଼ ମହାଶିବରାତ୍ରିରେ ବହୁତ ଭିଡ଼ ହେସି, ବହୁତ ଭିଡ଼ ହେସି ବୋଲି କହେସନ୍। ତ ସେଥିର୍ଲାଗି ଆମେ ଲଗଭଗ ଯେନ୍ଟାକି 2025 26 ତାରିଖ ଫାଇନାଲି ପହଞ୍ଚି କରି ଆପଣମାନକେ ପୁରା ଉପରଟା ଏକ୍ସପ୍ଲୋର କରୁଛେଁ ଆଉ କରି ସାରନି। ତ ଦେଖିପାରୁଥିବ, କିଛି ହିସାବରେ ଟପ୍ରେ କିଛି ହିସାବରେ ଅଛି। ଇନ ବାଟଲ ଫାଟଲ କି କିଛି ବାନ୍ଧି କରି ରଖିଦେଇଛନ୍, ଦେଖିପାରୁଥିବ। ଏଇଟା ହଉଛି ଟପ୍ ପଏଣ୍ଟ। ଆକ୍ଚୁଆଲି ଇନ ଗଛ ଗୁଛ ଗୋଟେ କିଛି ଲଗାବାର କଥା ବସବାର ଲାଗି, ସୁବିଧା ହେତା। ବହୁତ ବଢ଼ିଆ ଅଛେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଇନ ମନ୍ଦିର ବନାବାର ସିଷ୍ଟମରେ ୟା ଫିର୍ କାଣାରେ ଇନ ପଥର ଦେଖିପାରୁଥିବେ, ମାର୍କିଂ ହିସାବରେ ଦିଆହେଇଛି। ଆଉ ସେନ ଝଣ୍ଡା ଗୋଟେ ଛୋଟଟା ପ୍ଲାଷ୍ଟିକର ବାନ୍ଧି ଦେଇଛନ୍। ତ କିଛି ହିସାବରେ ଅଛି। ଆଉ ତଲର ଭ୍ୟୁଟା ଏଇ ସାଇଡ୍ କାଁ କାଁ ଗାଁ ମାନେ ଅଛି ସେଟା ତ କହି ନାଇଁ ପାରେ। ଆଉ ମେନ୍ଟା ଯେନ୍ଟା ଅଛି ନିକେ ଟିଟଲାଗଡ଼ ସିଟି, ସେଟା ତ ଦେଖିପାରୁଥିବ। I Hope ଭିଡିଓ ଯଦି ଭଲ ଲାଗଲା ଲାଇକ୍ କରବ, ସେୟାର କରବ ଆଣ୍ଡ ଚ୍ୟାନେଲକେ ସବସ୍କ୍ରାଇବ୍ କରବ। ଆଉ ଭିଡ଼ିଓରେ କାଣା କାଣା ମିଷ୍ଟେକ୍ ଅଛି ସେଟା ବି କମେଣ୍ଟ ମାଧ୍ୟମରେ ଜଣାବ। तो चलो मिलते हैं किसी और वीडियो के साथ।